ହାଇ ସାଙ୍ଗମାନେ, ତ ମୁଁ ଏବେ ଅଛି ଜଗତସିଂହପୁର, ମାନେ ମୋ ବାପାଙ୍କ ଘରେ ଅଛି। ଆଉ ଆସିବାର କାରଣ ହେଉଛି, ମୋ ମାଆର ଦେହ ଭଲ ନଥିବାରୁ ସେ ଜଗତସିଂହପୁର ବଡ଼ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। କାହିଁକି ନା ତା ଦେହରେ ବ୍ଲଡ଼ର ମାତ୍ରା ବହୁତ ହି କମ୍ ଥିଲା ଆଉ ଉପରେ ସେ ତାକୁ ପେଲା ବି ହେଉଥିଲା, ସେଥିପାଇଁ ତା ଦେହରେ ଗ୍ୟାସ୍ ବି ଲାଗିଛି। ଆଉ ଆମେ ମା ନାତୁଣୀ ଏଠି ବସିକି ଥଟ୍ଟା ମଜା କରୁଛୁ।
ସଇଲା ଏଇଟା ନେଇଥିଲା ଯୋଉ କଣ ମାସ୍କ ନେଇଥିଲା, ଭଲ ଲାଗୁଛି ଏବେ? ନେଇ ସାରିଲି କି ତିନିଟା ବ୍ଲଡ଼ ନେଇ ସାରିଲି, କାଲି ଆଉ ଗୋଟେ ବ୍ଲଡ଼ ନେଇକି ଘରକୁ ଯିବା। ଏବେ ଦେହ ଭଲ ଅଛି କି? ଭଲ ଅଛି। କାଲି ଯିବୁ 5ଟା ବେଳକୁ, ମୁଁ ଆଉ କାଲି ଆସିବିନି ହେଲା। କାଲି ତ ଯିବ, ମୁଁ କାହା ସାଙ୍ଗରେ ଆସିବି ହେଲେ? କାଲି କୁଆଡ଼େ ଯିବି? ଆଉ କାଲି କେତେବେଳେ?
4ଟା।
ଏବେ ହେଲାଣି ରାତି କେତେଟା? ରାତି 10ଟା ବାଜିବ। ମୁଁ ଯାଉଛି ଘରକୁ, ହେଲା? ମୁଁ ଯାଉଛି।
ଯାଅ, ଖାଇ ପିଇକି। ହଁ, ଖାଇ ପିଇକି।
କହୁଥିଲା ଆସିଲେ ମତେ ଗେଲ କରିବୁନି। ହେଲା, ଗେଲ କରିଦେବି।
ହଉ।